ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଦିନ ପୂର୍ବରୁ ଭାଲେଣ୍ଟାଇନ୍ସ ଡେ ଯାଇଛି। ଆପଣମାନେ ତ ବହୁତ ଭଲରେ ସେଲିବ୍ରେଟ କରିଥିବେ। ମତେ ବହୁତ ଜଣ କ୍ୱେଶ୍ଚିନ୍ କଲେ ଯେ ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରିନ, କଣ କିଛି ସେଲିବ୍ରେଟ କରିନ? ୟେସ୍, ମୁଁ ଆଜି ସେଇ ବିଷୟରେ ହିଁ କଥା ହେବି। ବହୁତ ଜଣ ଏଠି ଅଛନ୍ତି ଯୋଉମାନେ ସୋସିଆଲ ମିଡିଆରେ ବହୁତ ହାପି ପିକ୍ସ ପୋଷ୍ଟ କରନ୍ତି ନିଜ ରିଲେସନସିପର, କିନ୍ତୁ ଆକ୍ଚୁଆଲିରେ ସେମାନେ ବହୁତ ହାପି ନଥାନ୍ତି। ଆଉ ଏଇଠି ବି ଲୋକ ଅଛନ୍ତି ଯୋଉମାନେ ଆକ୍ଚୁଆଲିରେ ବହୁତ ବ୍ୟୁଟିଫୁଲ ରିଲେସନସିପରେ ଥାନ୍ତି, କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ତାଙ୍କୁ ଭଲ ଲାଗେନି। ଏଇଠି ବି ଲୋକ ଅଛନ୍ତି ଯୋଉମାନେ ନିଜ ପୋଷ୍ଟରେ 10 ଟୁ 20 ଲାଇକ୍ସ ପାଆନ୍ତି, କିନ୍ତୁ ଫ୍ରେଣ୍ଡ ଲିଷ୍ଟରେ ବହୁତ ସାରା ଫ୍ରେଣ୍ଡ ଥାନ୍ତି। ଆଉ ଏଇଠି ବି ଲୋକ ଅଛନ୍ତି ଯୋଉମାନେ ବହୁତ ସାରା ଭଲ ପାଇବା ପାଆନ୍ତି, ବହୁତ ସାରା ଲାଇକ୍ସ ପାଆନ୍ତି, କିନ୍ତୁ ଫ୍ରେଣ୍ଡ ଲିଷ୍ଟରେ ବହୁତ କମ୍ ଫ୍ରେଣ୍ଡ ଥାନ୍ତି। ଏଇଠି ବି ଲୋକ ଅଛନ୍ତି ଯୋଉମାନେ ନିଜର ଲାଇଫକୁ ବହୁତ ଲକ୍ଜରିୟସ୍ ଦେଖାନ୍ତି ସୋସିଆଲ ମିଡିଆରେ, କିନ୍ତୁ ଆକ୍ଚୁଆଲିରେ ସେମିତି ନଥାଏ। କିନ୍ତୁ ଏଇଠି ବି ଲୋକ ଅଛନ୍ତି ଯୋଉମାନେ ବହୁତ ସିମ୍ପଲ ଲାଇଫ ବଞ୍ଚନ୍ତି, କିନ୍ତୁ ଆକ୍ଚୁଆଲିରେ ସେମାନେ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି। So don't let social media scam you everything see, କାରଣ ଏ ସୋସିଆଲ ମିଡିଆରେ ଯାହା ବି ଦେଖାଯାଏ ସବୁ କିଛି ସତ ହିଁ ନଥାଏ।